ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିବାକୁ ଚାହୁଁଥିଲି। ଭାବୁଥିଲି ଭିଡ଼ିଓଟା କରିବି ବୋଲି। ବର୍ଷାଟା ବହୁତ ଦେଖେଇଛି, ବହୁତ ଉଠେଇଛି। ଦେଖନ୍ତୁ, ଦେଖିଲେ, ବହୁତ ବର୍ଷା ଉଠେଇଛି। ମୁଁ ଭାବିଲି କି ଗୋଟେ ଭିଡ଼ିଓଟି ଆଜି କରିବା, ବହୁତ ମଜା ଲାଗିବ। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଆପଣଙ୍କୁ ଦେଖିବେ, ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। କଥା ହେଇଛି କ'ଣ, ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ପଡ଼ିନଥିବ, କୁମାର ପୂର୍ଣ୍ଣିମା ବାସିରେ ଆମର ଯେତେବେଳେ କୁମାର ପୂର୍ଣ୍ଣିମା ଡାଲା ଝିଅମାନେ ସବୁ ଆଞ୍ଜୁଳି ଟେକନ୍ତି, ସେଇ ଡାଲାରେ ହିଁ ଶୀତ ଆସେ। କିନ୍ତୁ ଆଜିକାଲି ପୁରା ଏକଦମ ଅଲଗା। କୁମାର ପୂର୍ଣ୍ଣିମା ଗଲା ପରି ଆସି କାର୍ତ୍ତିକ ମାନେ ଗୋଟେ ମାସ ବି ଚାଲିଗଲାଣି, ଆଉ 5 ଦିନ ରହିଲା ଡଙ୍ଗା ପୂର୍ଣ୍ଣିମା। କିନ୍ତୁ ଡଙ୍ଗା ପୂର୍ଣ୍ଣିମା ହେଇଗଲା, ଶୀତ ନାହିଁ। କିନ୍ତୁ କାଲି ହେଉଛି ଅଁଳା ନବମୀ, ଆଉ 5 ଦିନ ରହିଲା ମାତ୍ର। ଆପଣ ଜାଣିଛନ୍ତି ଡଙ୍ଗା ପୂର୍ଣ୍ଣିମାରେ କି ଥଣ୍ଡା ଲାଗେ, ଡଙ୍ଗା ବି ବୁଡ଼ ପକେଇ ହୁଏ ନା। ଆଉ ଆଜି ଦେଖନ୍ତୁ ବର୍ଷା ହେଉଛି, କି ସମୟ ଇଏ। ଭଲ ଲାଗିବ ଯଦି କମେଣ୍ଟ ନିଶ୍ଚୟ କରିବେ।